ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇର ଭୂସ୍ୱର୍ଗ କୁହାଯାଉଥିବା ବେଳେ ଏବେ ନୂତନ ଭାବରେ ଯୋଗ ଦେଇଥିବା ଏସ୍ପି ରାଜପ୍ରସାଦ ଉକ୍ତ ଜିଲ୍ଲାକୁ ଗ୍ରୀନ୍ କ୍ଲିନ୍ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ନଳିକୁପା ଜଙ୍ଗଲରୁ ବ୍ୟାପକ ପରିମାଣରେ ଗଞ୍ଜେଇ ଜବତ କରିଛି ପୋଲିସ। ଏନେଇ ଏସ୍ପି ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ଗଞ୍ଜେଇ ଚୋରା କାରବାର ଚାଲିଥିବା ନେଇ ବୌଦ୍ଧ ଏସ୍ପି ସୂଚନା ପାଇଥିଲେ। ଏସ୍ପିଙ୍କର ନିର୍ଦ୍ଦେଶ କ୍ରମରେ ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ଏକ ପୋଲିସ ଟିମ୍ ସହ ଉକ୍ତ ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ଗଞ୍ଜେଇ ମାଫିଆମାନେ ଫେରାର ମାରିଥିଲେ। ଘଟଣାସ୍ଥଳରୁ ପୋଲିସ 38 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ଜବତ କରି ଥାନାକୁ ଅଣାଯାଇଥିଲା। ବହୁଦିନର ବ୍ୟବଧାନ ପରେ ମନମୁଣ୍ଡା ପୋଲିସକୁ ବଡ଼ ସଫଳତା ମିଳିଥିବା ଜଣାପଡ଼ିଛି। ଏସ୍ପି ରାଜପ୍ରସାଦ ବୌଦ୍ଧ ଜିଲ୍ଲାରେ ଯୋଗ ଦେବାର ମାତ୍ର 2 ମାସ ମଧ୍ୟରେ ସମୁଦାୟ 25,105 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଚାଲାଣରେ ବ୍ୟବହୃତ 27 ଗୋଟି ବାଇକ୍, 9 ଗୋଟି ଚାରିଚକିଆ ଗାଡ଼ି, 8 ଗୋଟି ଦେଶୀ ବନ୍ଧୁକ ଓ ଗୋଟିଏ ପିସ୍ତଲ ପୋଲିସ ଜବତ କରିଛି। ଅନ୍ୟପଟେ ଗଞ୍ଜେଇ କାରବାରକୁ ନେଇ 63 ମାମଲା ରୁଜୁ ହୋଇଥିବା ବେଳେ 97 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ। ଏହି ଗଞ୍ଜେଇ କାରବାରରେ ସମ୍ପୃକ୍ତ ସମସ୍ତ ମାଫିଆଙ୍କ ବିରୋଧରେ ଆଗକୁ ଆହୁରି ଜୋରଦାର ଅପରେସନ କରାଯିବା ସହିତ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ମୂଳପୋଛ କରାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ଓ ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ପ୍ରମୁଖ ଉପସ୍ଥିତ ଥିଲେ।
ମନମୁଣ୍ଡା ଥାନାରେ ଶଗଡ଼ା ଓପିରେ ଗୋଟେ ଭିଲେଜ ଅଛି, ଆମର ନଲିକୁମ୍ପା ଭିଲେଜ, ନଲିକୁପା ଗାଁ। ସେଇଠି ଆଇସି ମନମୁଣ୍ଡାକେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆସିଥିଲା, ଭାରି କ୍ୱାଣ୍ଟିଟିରେ ଗାଞ୍ଜା ଗୋଟେ କିଛି ଜାଗାରେ ଅଛି। ସେ ଗୋଟେ ଟିମ୍ ଫର୍ମ କରେ ରେଡ୍ କଲା। ସେଠି ବହୁତ ହ୍ୟୁଜ୍ କ୍ୱାଣ୍ଟିଟିରେ ଗାଞ୍ଜା ପାଇଛି। 3811 kg ଗାଞ୍ଜା ପାଇଛି। Manamunda team, police team has done a good job in nabbing and getting the right intel with the respect of the contraband ganja. ବାକି আমার operation against ganja businesses and crackdown against illicit cultivation of ganja is continuing. ଗତ 2 ମାସରେ আমার ଜିଲ୍ଲାରେ ପାଖାପାଖି 25,105 କେଜି, ମାନେ 25 ଟନ୍ 105 କେଜି ଗାଞ୍ଜା ଜବତ ହେଇଛି, ସିଜର ହେଇଛି। ସେଇ କେସ୍ରେ ଆମର 27 ମୋଟର ସାଇକେଲ ସିଜ୍ ହେଇଛି, 9ଟା ଫୋର୍ ହ୍ୱିଲର ସିଜ୍ ହେଇଛି, 97 ଏକ୍ୟୁଜ୍ ନାମଜଦ ଅଛି, 8ଟା କଣ୍ଟ୍ରି ମେଡ୍ ବନ୍ଧୁକ ସିଜ୍ ହେଇଛି, ଗୋଟେ ପିଷ୍ଟଲ ସିଜ୍ ହେଇଛି। ଟୋଟାଲ ଏବେ ପର୍ଯ୍ୟନ୍ତ 63 number of cases register ହେଇଛି। আমার ଏଇ operation against the ganja cultivation and business thereon will be continuing, and any illicit act will be dealt with strongly. Thank you. 23 ବରଷ ଭିତରେ 20ରେ 44ଟା କେସ୍ ହେଇଥିଲା। ପାଖାପାଖି 33 kg, 25 kg 550 ଗ୍ରାମ ଜବତ ହେଇଥିଲା। 2021ରେ 54 କେସେସ୍ ହେଇଥିଲା, 4311 kg ଜବତ ହେଇଥିଲା। 22ରେ 82 କେସ୍ ରେଜିଷ୍ଟର ହେଇଛି। ଟୋଟାଲ 4132 କେଜି 300 ଗ୍ରାମ, 360 ଗ୍ରାମ ଜବତ ହେଇଛି। আমার ବୌଦ୍ଧ ପୋଲିସରେ ଏଇ ଅଭିଯାନଟା ଚାଲୁଛନ୍ତି against the ganja businesses, against the ganja cultivation. ଏଇ আমার ଯେ ମିଶନ ଅଛି, ଆମର ଯେ କ୍ରାକଡାଉନରେ ଅପରେସନ୍ ଅଛି, ସେଟା ଚାଲୁ ରହିବେ and it will be and any
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।